ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଦୋଳ ପୂର୍ଣ୍ଣିମା ଚାଲିଛି। ତ ଗାଁରେ ଦିଅଙ୍କର ଭୋଗଖିଆ ଚାଲିଛି। ଆମର ଏ ବ୍ଲଗ୍ ଭିଡ଼ିଓରେ ଏମିତି କିଛି ଜିନିଷ ଦେଖାଇବାକୁ ଚାହୁଁଛୁ, ତ ଯାହାକି କେବଳ ଗାଁ ଗହଳିମାନଙ୍କରେ ଆପଣମାନେ ଦେଖିବାକୁ ପାଇବେ, ତ କୌଣସି ସହରରେ ନୁହେଁ କି କୌଣସି ଟାଉନରେ ନୁହଁ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରିଥାନ୍ତୁ। ତ ଭାଇ ଆପଣଙ୍କ ପାଇଁ ଆହୁରି ଅନେକ ଅନେକ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆଣିପାରିବ। ତ ଫାଇନାଲ୍ ଦେଖିପାରୁଥିବେ, ଆମ ଗାଁର ସନ୍ଧ୍ୟାବେଳେ ତ କି ସୁନ୍ଦର ଦେଖାଯାଉଛି। ତ ସମସ୍ତେ ଆମର ଗାଁର ପିଲାମାନେ ଅପେକ୍ଷା କରିକି ଅଛନ୍ତି, କେତେବେଳେ ତ ମହାପ୍ରଭୁଙ୍କର ଭୋଗଖିଆ ଆରମ୍ଭ ହେବ। ତ ଦେଖିପାରୁଥିବେ, ମହାପ୍ରଭୁ ବର୍ତ୍ତମାନ କାନ୍ଧେଇକି ଗଲେଣି ସମସ୍ତେ। ତ ଆମର ଯେଉଁ ଗାଁରେ ଅଛନ୍ତି ଗାଦି ବାବାଙ୍କ ପାଖରେ ଭୋଗ ଖାଇବେ। ତ ଚାଲନ୍ତୁ ଯିବା ସେଠି। ଆମ ଗାଁର ସମସ୍ତେ ଭୋଗ ଧରି ବର୍ତ୍ତମାନ ଗଲେଣି ସମସ୍ତ ଲୋକମାନେ। ତ ଯିବା ସେଠି, କିଭଳି ଭାବେ ଦିଅଁ ଭୋଗ ଖାଉଛନ୍ତି, ମହାପ୍ରଭୁ ଭୋଗ ଖାଉଛନ୍ତି, ଦେଖିବା। ତ ପୁଣି ଆମ ଗାଁରେ ସମସ୍ତଙ୍କ ଘର ଘରେ କିରି ଭୋଗ ଖାଇବେ, ତ ତାକୁ ବି ଦେଖିବା। ଫାଇନାଲି ଦେଖିପାରୁଥିବେ, ତ ଆମ ଗାଁର ଗାଦି ବାବାଙ୍କ ପାଖରେ ଆସିକି ସମସ୍ତେ ପହଞ୍ଚି ସାରିଲେଣି। ତ ମହାପ୍ରଭୁ ବି ଆସିକି ଏଠି ଅଛନ୍ତି। ତ ଦେଖିପାରୁଥିବେ କେତେ ମାତ୍ରାର ଲୋକ।
କଣ ଭାଇନା, ପିଢା ପରେ ଧୋଇଦେବୁ କିରେ ଭୋଗ? ତ ଜାଗା ନେଇ ଇଆଡ଼େ ଆଣି ରଖିବାକୁ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ତ ଆମ ଗାଁରେ ସମସ୍ତେ ଭୋଗ ଆଣି ସାରିଲା ପରେ ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ପୂଜା ଆରମ୍ଭ ହୋଇସାରିଲାଣି। ତ ପୂଜା ସରିଲା ପରେ ପୁଣି ମହାପ୍ରଭୁ ଯିବେ ଗାଁ ଭିତରକୁ, ତ ଗାଁରେ ଭୋଗ ଖାଇବେ। ତ ଆମେ ବି ଆପଣଙ୍କୁ ଗାଁ ଭିତରେ ଭିଡ଼ିଓ ବି ଦେଖିବୁ। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ଟେ କରିଦିଅନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ତ ଗାଦି ବାବାଙ୍କ ପାଖରେ ମହାପ୍ରଭୁ ଭୋଗ ଖାଇକି ଆସିଲା ପରେ ତ ଆମ ଗାଁ ଦାଣ୍ଡରେ, ତ ଯେଉଁ ଗାଁ ପନ୍ତିରେ ଭୋଗ ଖାଇବେ। ତ ତାପରେ ଆମ ଗାଁର ଚାରିପଟେ ମହାପ୍ରଭୁ ବୁଲିକି ଭୋଗ ଖାଇବେ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ତ ଆମ ଗାଁ ପନ୍ତିରେ ବର୍ତ୍ତମାନ ଭୋଗ ଖାଇବା ପାଇଁ ତ ବର୍ତ୍ତମାନ ଆମର ପୂଜା ଆରମ୍ଭ ହୋଇସାରିଲାଣି। ତ ମହାପ୍ରଭୁ ଆପଣମାନେ ଦେଖିପାରୁଥିବେ, ତ ଛିଡ଼ା ହେଇଛନ୍ତି। ତ ଏପଟେ ଦେଖିପାରୁଥିବେ, ତ ଆମ ମହାପ୍ରଭୁ ଧରିଛନ୍ତି ଭାଇମାନେ ମୋର ସବୁ। ତ ଭାଇ ଆମର ଧରିଛନ୍ତି, କାନ୍ଧେଇଛନ୍ତି ଏପଟେ। ତ ଏପଟେ ଆହୁରି ସମସ୍ତେ କାନ୍ଧେଇଛନ୍ତି। ଏଠି ଭାଇ ଆମର ଛିଡ଼ା ହେଇଛନ୍ତି। ଭାଇ, କାନ୍ଧଉନ ଦିଅଙ୍କୁ? କାନ୍ଧେଇଲ କେତେବେଳେ? ଆମେ ଦେଖିନୁ ତ। ତ ଫାଇନାଲି ଆମର ପୂଜା ସରିଛି। ତ ବର୍ତ୍ତମାନ ଭୋଗ କଢ଼ାଯିବ। ତ ଭୋଗ କଢ଼ା ସାରିଲା ପରେ ମହାପ୍ରଭୁ ପୁଣି ଆଉ ଗୋଟେ ଜାଗାକୁ ଯିବେ ଭୋଗ ଖାଇବା ପାଇଁ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ମହାପ୍ରଭୁ ଗାଁ ଦାଣ୍ଡରେ ଭୋଗ ଖାଇସାରିଲା ପରେ ଯିଏ ବି ନିଜ ଦୁଆର ମୁହଁରେ ଭୋଗ ଖୁଆଇବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କୁ, ତ ସେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିକି ନେଇକି ନିଜ ନିଜ ଦୁଆର ମୁହଁରେ ଭୋଗ ଖୁଆଉଛନ୍ତି। ତ ଆମ ଗାଁର ସମସ୍ତେ ଲୋକମାନେ ଏବଂ ପିଲାମାନେ ତ ମହାପ୍ରଭୁ ଭୋଗ ଖାଉଛନ୍ତି, ତ ତାଙ୍କ ସାଥିରେ ବୁଲୁଛନ୍ତି। ତ ଦେଖିପାରୁଥିବେ, ତ ପିଲାବେଳେ ତ ଆପଣମାନେ ବି ଯଦି ବି ଆପଣଙ୍କ ଗାଁରେ ମହାପ୍ରଭୁ ଭୋଗ ଖାଉଛନ୍ତି, ତ ଆପଣମାନେ ନିଜେ ଜାଣିଥିବେ ତ କେତେ ମଜାମସ୍ତି ହୁଏ। ତ ଭୋଗ ମହାପ୍ରଭୁ ଖାଇସାରିଲା ପରେ ପିଲାମାନଙ୍କର ଯେଉଁ କାରନାମା ତ ଆପଣମାନେ ଠିକ୍ ଜାଣିଥିବେ। ତ ଭିଡ଼ିଓଟି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଏପଟେ ଭାଇଙ୍କି ଦେଖିପାରୁଥିବେ, ଯେଉଁ ଫଳମୂଳ, ଯେଉଁ ମହାପ୍ରଭୁଙ୍କର ପୂଜା ହୁଏ, ତ ପୂଜା ସରିଲା ପରେ ଫଳମୂଳ ନେଇକି ଖାଇବା ପାଇଁ ତ ଭାଇ ଏବଂ ତାଙ୍କର ଗ୍ୟାଙ୍ଗ ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ, ତ ସମସ୍ତେ ପୁରା ଘେରିକି ଅଛନ୍ତି, କେତେବେଳେ ପୂଜା ସରିବ, ଫଳମୂଳ ସବୁ ଝାମ୍ପିକି ନେଇକି ଯିବେ। ତ ଦେଖନ୍ତୁ ଭିଡ଼ିଓଟିକି।
ରେ ଭାଇ, ଭାଇ ରେ ଭାଇ, ସବୁ ଉଠେଇ ଦେଲେ ରେ ଭାଇ, ଆଉ କିଛି ରଖିବେନି। ଏ ରହିଯ, ରହିଯ, ରହିଯ। ସୋ ଫାଇନାଲି ଦେଖିପାରୁଥିବେ, ଏଇଠି ଆମର ଭଲ ଭଲ ଫଳ ଅଛି। ତ ପିଲାମାନଙ୍କର ଦେଖିପାରୁଥିବେ ଭିଡ଼। ତ ଏଇଠି ଜାଗାରେ ଦେଖ କେତେ ମାତ୍ରାରେ ଭଲ ଭଲ ଫଳ ଅଛି। ତ ବର୍ତ୍ତମାନ ଫାଇନାଲି ଆମର ପୂଜା ଆରମ୍ଭ ହୋଇସାରିଲାଣି। ତ ଦେଖିପାରୁଥିବେ, କେତେବେଳେ ପିଲାମାନେ ଅପେକ୍ଷା କରନ୍ତି, ଆଳତି ଉଠିବ ତ ସବୁତକ ଫଳ ନେଇକି ଯିବେ। ତାପରେ ଦେଖିପାରୁଥିବେ ପିଲାମାନଙ୍କୁ ତ ଏପଟେ। ଏ ଭାଇ! ଫାଇନାଲି ଆମର ଦିଅଁ ଭୋଗିଆ ସରିଛି। ତ ମହାପ୍ରଭୁ ଆମର ଭୋଗ ଖାଇକି ବର୍ତ୍ତମାନ ମନ୍ଦିରକୁ ପଳେଇଲେଣି। ତ ମୁଁ ଆଉ ମୁଣ୍ଡରେ ଦେଖିପାରୁଥିବେ ଭାଇ, ପୁରା ସିନ୍ଦୁର ହିଁ ସିନ୍ଦୁର ହେଇଯାଇଛି, ଛକି ମାରି ଦେଇଛନ୍ତି। ତ ଯଦି ବି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଭାଇରେ କମେଣ୍ଟ ମାଧ୍ୟମରେ ଜଣେଇବେ ତ ଆମ ଗାଁର ଦିଅଁ ଭୋକିଆ ଭିଡ଼ିଓଟି କିଭଳି ଲାଗିଲା। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।